ଆଜି ଆପଣମାନଙ୍କର ଏ ଚ୍ୟାନେଲ ନୂତନ ଦିଗନ୍ତ ନୂତନ ଆଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ମୋର ଆପଣମାନଙ୍କୁ ବିନମ୍ର ଆଉ ବହୁତ ବହୁତ ପ୍ରଣାମ ଜଣାଉଛି, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ତତ୍ତ୍ୱରେ ଭାଗବତର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ବି। ତତ୍ତ୍ୱରେ ଭାଗବତର ଆଉ ଏକ ଅଧ୍ୟାୟରେ ଆମେ ଆଲୋଚନା କରିବା ଭାଗବତର ପ୍ରଥମେ ଲେଖା ହେଇଥିବା, ଭାଗବତ ବହିର ପ୍ରଥମେ ଲେଖା ହେଇଥିବା ଗୋଟିଏ ମନ୍ତ୍ର ଆଲୋଚନା କରିବା ଆଜି। କ'ଣ ସେ ମନ୍ତ୍ର ଦେଖିବା। ସେ ମନ୍ତ୍ର ହେଉଛି ଯାହା ଜଣାଏ ଯେ ଈଶ୍ୱର କେମିତି, ମା ଆଉ ବାପା ବା ପିତା ଆଉ ମାତା କେମିତି ଆମେ ଜାଣିବା। ଆମେ କହନ୍ତି ଯେ ତୁମେ ମାତା ପୁଣି ପିତା କେମିତି, ତାହାକୁ ଆମେ ଜାଣିବା। ସେଇ ଆସନ୍ତୁ ସେ ପଦକୁ ଯିବା। ଦି ପଦ ଭାଗବତ, ତାହା ହେଉଛି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଏ ଯେଉଁ ପଦ ଭାଗବତର କ'ଣ ଜଣାଇବା, ତାର ଅର୍ଥ କ'ଣ ଆମେ ଜାଣିବା। ସେ ପିତାମାତାଙ୍କର ରୂପ, ଈଶ୍ୱରଙ୍କର ଦୁଇଟା ରୂପ କେମିତି, ସେ ଈଶ୍ୱର କିଏ, ଭାଗବତ ଆମକୁ କ'ଣ କହୁଛି। ଭାଗବତକୁ ଆମେ ସର୍ବାଗ୍ରେ ମାନନ୍ତି ନା, ସବୁଠାରୁ ଏ ଗ୍ରନ୍ଥ ଆମକୁ ବିଭିନ୍ନ ଶିକ୍ଷା ଦିଏ, ମଣିଷକୁ କେମିତି ସତ୍ ମାର୍ଗରେ ପରିଚାଳନା ହେବ ଆଉ ଶୃଙ୍ଖଳିତ ହେବ, ଶୃଙ୍ଖଳିତ ଜୀବନଯାପନ କରି ଏ ସମାଜରେ ନିଜେ ଆଉ ଅନ୍ୟମାନେ କେମିତି ରହିବେ, ଏ ମଣିଷ କେମିତି ରହିବ, ଭଲରେ ରହିବ, ବିନା ଦୁଃଖ କଷ୍ଟ କ୍ଲେଶ ଯନ୍ତ୍ରଣାରେ ନିଜେ କେମିତି ପାରୁଦ୍ଧାର ପାଇବ, ଏ ସମସ୍ୟାରୁ ନିଜର ଯେଉଁ ସମସ୍ୟା ଆସୁଛି, ନିଜେ ବଞ୍ଚିବା ପାଇଁ ଯେଉଁ ସମସ୍ୟା ଆସୁଛି, ସଂଘର୍ଷ କେମିତି କରିବ, ନିଜେ ସଂଘର୍ଷ କରିବ, ଅନ୍ୟମାନଙ୍କୁ ସଂଘର୍ଷ କରିବା ଶିଖେଇବ ନିଜେ ବଞ୍ଚିବା ପାଇଁ। ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କ ଭିତରେ ରହି କେମିତି ସେ ନିଜେ ବଞ୍ଚିପାରିବ, ସମସ୍ତଙ୍କୁ ବଞ୍ଚିବାର ରାହା ଯୋଗାଇବ, ଏ ଶିକ୍ଷା ଦେଉଛି ଆମକୁ କିଏ ନା ଭାଗବତ ଦେଉଛି। କି ଶିକ୍ଷା ଦେଉଛି ଆମେ କ'ଣ ଦେଖିବା ଏଠି, ଈଶ୍ୱରଙ୍କ ପ୍ରାପ୍ତି ଆମେ କେମିତି କରିବା, ଏ ଶିକ୍ଷା ଦେଉଛି ଭାଗବତ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଅର୍ଥାତ୍ କ'ଣ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେ ଉଭୟ ମାତା ପୁଣି ପିତା। କେମିତି? ଆମେ ତ ଦେଖନ୍ତି ସୃଷ୍ଟିରେ ମା ଗୋଟିଏ, ବାପା ଗୋଟିଏ, ପିତା ଗୋଟିଏ, ମାତା ଗୋଟିଏ, ଦୁଇଟା ରୂପ। ମାର ଗୋଟିଏ ରୂପ ଅଛି, ବାପାଙ୍କର ଆଉ ଗୋଟିଏ ରୂପ ଅଛି, ଦୁଇଟା ରୂପ। ଏ ଦୁଇଟା ରୂପ ଆମେ ସବୁବେଳେ ଦେଖନ୍ତି। କିନ୍ତୁ ଏଇ ପଦ ଲେଖିଲା କ'ଣ, ଆମ ପଦ ଜଣାଉଛି କ'ଣ, ଭାଗବତ ଜଣାଉଛି କ'ଣ ନା ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେ ହେଉଛ ଗୋଟିଏ, ହେ ଈଶ୍ୱର ତୁମେ ହେଉଛ ଗୋଟିଏ। କେମିତି ନା ସେ କିଏ, ସେ କେମିତି ଗୋଟିଏ, ଏକ କେମିତି, ପୁଣି ଏକ ଭିତରେ ଦୁଇଟା ରୂପ କେମିତି ଅଛନ୍ତି ଦେଖିବା ଆମେ। ସେ ଏକ କିଏ? ମାତା ଆଉ ପିତା। ତ ପରବର୍ତ୍ତୀ ପଦକୁ ଆମେ ଆସିବା। ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେ ଏକ ଅଦ୍ୱିତୀୟ ଈଶ୍ୱର, ପୁଣି ତୁମେ ହେଉଛ ବାପା ଆଉ ମା, ନାରୀ ଆଉ ପୁରୁଷର ପ୍ରତୀକ ତୁମେ, ପୁଣି ବନ୍ଧୁଶ୍ଚ ସଖା ତୁମେବ, ତୁମେ ହେଲ ବନ୍ଧୁ, ଏ ମଣିଷର ବନ୍ଧୁ ତୁମେ, ପୁଣି ସଖା ତୁମେ। ବନ୍ଧୁ କାହାକୁ କୁହାଯାଏ?
ବନ୍ଧନାଥ ତ୍ରାୟତି ବନ୍ଧୁ। ଏ ବନ୍ଧନରୁ, ସଂସାର ବନ୍ଧନରୁ, ଶରୀର ବନ୍ଧନରୁ ଯିଏ ଆମକୁ ତାରଣ କରେ ଆଉ ଭଗବତ ପ୍ରେମରେ ଯିଏ ଲୀନ କରିବା ପାଇଁ ଅଗ୍ରସର କରାଏ, ସେ ହେଉଛି ବନ୍ଧୁ। ଶରୀର ବନ୍ଧନ, ମାୟା ବନ୍ଧନ, ମୋହ ବନ୍ଧନ, ଏ ସଂସାରର ବନ୍ଧନରୁ ଯିଏ କାଟିକି ସବୁଗୁଡ଼ାକ ଦୁଃଖ କଷ୍ଟ କ୍ଲେଶ କାଟିକି ଆମକୁ ନେଇକି ଭଗବତ ପ୍ରେମ ଈଶ୍ୱର ଅଭିମୁଖ କରାଏ, ସେ ହେଉଛି ବନ୍ଧୁ। ଆଉ ସଂସ୍କୃତରେ ଏକ ଶ୍ଲୋକ ଆମେ ଦେଖନ୍ତି ସେ ବନ୍ଧୁ ପାଇଁ କୌଣସି ଶ୍ଲୋକ କହେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ସିଏ ହେଉଛି ବନ୍ଧୁ କିଏ ନା ଉତ୍ସବ ଭଲରେ ମନ୍ଦରେ ବିଭିନ୍ନ ପର୍ବପର୍ବାଣୀରେ ଆମ ସହିତ ଯିଏ ଯୋଡ଼ି ହୁଏ ବିଭିନ୍ନ ଭଲ ମନ୍ଦ କାମରେ, ଉତ୍ସବ ବ୍ୟସନେ ଚୈବ ରାଷ୍ଟ୍ର ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ, ରାଷ୍ଟ୍ର ବିପ୍ଳବେ ଦେଶର ବିପ୍ଳବ ସମୟରେ ବା ଦୁର୍ଦିନରେ, ଆମର ଦୁର୍ଦିନରେ ଦୁଃଖ କଷ୍ଟ ଯନ୍ତ୍ରଣା ଆଉ ରୋଗ ବୈରାଗ୍ୟରେ ଯିଏ ଆମ ପାଖରେ ଥାଏ, ଦୁର୍ଭିକ୍ଷ ରୂପୀ କଷ୍ଟ, ବିଭିନ୍ନ ପ୍ରକାର ଯେଉଁ ବାହ୍ୟ ଯନ୍ତ୍ରଣା ସବୁ ଆମକୁ ଦେଉଛନ୍ତି, ବନ୍ୟା, ବାତ୍ୟା, ଭୂମିକମ୍ପ, ଏ ଯେଉଁ ପ୍ରାକୃତିକ ବିତ୍ପାତ, ସେଇ ଦୁଃଖ କଷ୍ଟରେ ଯିଏ ଆମକୁ ସହାୟତା କରେ। ପୁଣି ରାଜଦ୍ୱାରେ, ରାଜଦ୍ୱାରେ କ'ଣ ନା ରାଜାଙ୍କ ଦ୍ୱାରା, ଅର୍ଥାତ୍ ରାଜା ଆଗରୁ ଥିଲେ, ବର୍ତ୍ତମାନ ତ ରାଜା ନାହାନ୍ତି। ଆଉ ଯେଉଁ ବର୍ତ୍ତମାନ କ'ଣ ଅଛି ନା ସେହିପରି ରାଜାଙ୍କର ଯେଉଁ ବିଚାର ଦୁଃଖ କଷ୍ଟ ଆମକୁ ଦିଏ, ରାଜାଙ୍କର ବିଚାର ଯେମିତି ବର୍ତ୍ତମାନ ବି ବିଚାର ଚାଲିଛି, ସେମିତି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ବିଚାରରୁ ଯିଏ ଆମକୁ ଦୁଃଖରୁ ସୁଖ ଆଡ଼କୁ ଟାଣି ଆଣେ। ଶ୍ମଶାନେ, ଶ୍ମଶାନରେ, ଶ୍ମଶାନ ବେଳରେ ସେ ଗୋଟିଏ ଏକ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଶ୍ମଶାନ, ଯିଏ ଆମକୁ ସାହା ହେବେ ସେ ହେଉଛି ବନ୍ଧୁ। ସମସ୍ତେ ବନ୍ଧୁ ହେଇପାରିବେ କିନ୍ତୁ ସମସ୍ତେ ସଖା ହେଇପାରିବେ ନାହିଁ। ଇଏ ପଦ ଆମକୁ କହୁଛି ସମସ୍ତେ ବନ୍ଧୁ ହେଇପାରିବେ କିନ୍ତୁ ସଖା ହେଇପାରିବେ। ସଖା ହେବ ଜଣେ ମାତ୍ର। ଆପଣମାନେ ଜାଣିଛନ୍ତି କୃଷ୍ଣଙ୍କର ଜଣେ ସଖା ଥିଲେ, ସେ ହେଉଛନ୍ତି କିଏ ନା ସୁଦାମା। ଏତେ ବନ୍ଧୁ ଥିଲେ, ଏତେ ସାଙ୍ଗ ଥିଲେ, ସାଙ୍ଗ ଆପଣମାନଙ୍କର ବହୁତ ହେଇପାରିବେ, ବନ୍ଧୁ ହେଇପାରିବ, କିନ୍ତୁ ସଖା ସମସ୍ତେ ହେଇପାରିବେନି। ସଖା କିଏ ନା ଯାହା ସହ ଆମେ ଅନ୍ତରର କଥାର ଆଦାନ ପ୍ରଦାନ କରିପାରିବା, ଭାବର ଆଦାନ ପ୍ରଦାନ କରିପାରିବା, ଅନ୍ତରର କଥା, ନିଜର ଦୁଃଖ, ନିଜର ଅନ୍ତରର ଦୁଃଖକୁ ପ୍ରକାଶ କରିପାରିବା, ସିଏ ହେଉଛି ସଖା। ଆଉ ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ବିଦ୍ୟା, ତୁମେ ହେଲ ବିଦ୍ୟା। କିଏ ସିଏ ନା ଯାହାର ଦୁଇଟା ରୂପ, ପିତା ଆଉ ମାତା, ନାରୀ ପୁରୁଷ, ସିଏ ହେଉଛନ୍ତି ବିଦ୍ୟା। ତୁମେବ ବିଦ୍ୟା ଦ୍ରବିଣଂ ତମେବ, ତୁମେ ହେଲ ବିଦ୍ୟା, ବୁଦ୍ଧି ଜ୍ଞାନ ଆଉ ଦ୍ରବିଣ, ଦ୍ରବିଣଂ ତ୍ୱମେବ, ଦ୍ରବିଣ ମାନେ ସବୁ ଦ୍ରବ୍ୟ ଭିତରୁ ସାର, ଆଉ ସବୁ ଅସାର, ତୁମେ ହିଁ ସାର। ସେ ସାରବସ୍ତୁ କିଏ? ଯାହାଦ୍ୱାରା ଆମେ ବିଦ୍ୟା ପ୍ରାପ୍ତ କରନ୍ତି, ଜ୍ଞାନ ପ୍ରାପ୍ତ କରନ୍ତି, ବୁଦ୍ଧି ପ୍ରାପ୍ତ ହୁଏ, ସେଇ ସାର ବସ୍ତୁ ହେଉଛି ଆଉ କେହି ବାହାରେ ନୁହେଁ। ସବୁ ଅସାର, ଗୋଟିଏ ହେଉଛି ସାର, ସେ ହେଉଛି କିଏ? ଆତ୍ମା ବା ବ୍ରହ୍ମ। ସେ ଜୀବନ ଶକ୍ତି, ପ୍ରାଣ ଶକ୍ତି, ଚେତନ ଶକ୍ତି ଆମ ଭିତରେ ଥିବା ଯାଏ ଆମେ ମଣିଷଟିଏ କୁହନ୍ତି, ଲୋକମାନେ କହନ୍ତି ଆମକୁ ମଣିଷ ବୋଲି। ବିଭିନ୍ନ ପ୍ରକାର ଜୀବଜନ୍ତୁ ପ୍ରାଣୀ ଅଛନ୍ତି, କୀଟପତଙ୍ଗ ଅଛନ୍ତି, ଜନ୍ଦାଠୁ ହାତୀ ପର୍ଯ୍ୟନ୍ତ ଅଛନ୍ତି, ଜନ୍ଦା, ପିମ୍ପୁଡ଼ି, ପଶୁପକ୍ଷୀ, ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି, ହାତୀ, ବାଘ, ଭାଲୁ, ଏସବୁକୁ ଆମେ ନାଁ ଧରି ଡାକନ୍ତି। ତାଙ୍କୁ ନାଁ ଧରି ଡାକିଲା ବାଲା କିଏ? ନାଇଁ ମଣିଷ। ମଣିଷ କାହା ପାଇଁ ମଣିଷ? ଆମେ ମଣିଷ ବା ଜୀବ ସଜୀବ ଆମେ କାହା ପାଇଁ ନା ସେଇ ଆତ୍ମା ବା ବ୍ରହ୍ମ ଶକ୍ତି, ଯାହାର ଅନ୍ୟ ନାଁ ହେଉଛି ପ୍ରାଣ ଶକ୍ତି, ଚେତନ ଶକ୍ତି ବା ସଜୀବତ୍ୱ ପ୍ରାପ୍ତ କରନ୍ତି ଆମେ, ଜୀବନ ପ୍ରାଣ। ସେ ହେଉଛନ୍ତି ସବୁ ଦ୍ରବ୍ୟ ଭିତରେ ସାର। ତେଣୁ କୁହାହେଲା ଜଗତରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ଏ ବ୍ରହ୍ମ ହେଉଛି ସତ୍ୟ, ଆଉ ସବୁ ଅସତ୍ୟ, ଆଉ ସବୁ ଅସାର, ଇଏ ହେଉଛି ସାର। ସେଇ ଆତ୍ମା ବା ବ୍ରହ୍ମ ଆମ ଭିତରେ ଥିବା ଯାଏ ଆମେ ଚାଲୁଥିବା, ବୁଲୁଥିବା, ଖେଳୁଥିବା ବା ଯାହା ସବୁ କାମ କରୁଛନ୍ତି, ସିଏ ଥିଲା ଯାଏ ସେଇ ସମୟ ସୀମା ପର୍ଯ୍ୟନ୍ତ ଆମେ ସବୁ କାମ କରିପାରନ୍ତେ। ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ଜୀବନ ହେଇକି ସିଏ ଅଛନ୍ତି ଏ ଶରୀର ଭିତରେ, ତାଙ୍କର ଏ ଘର ହେଉଛି ଏ ଶରୀର। ଏ ଘର ଭିତରେ ସିଏ ଯେତେ ଦିନ ପର୍ଯ୍ୟନ୍ତ ବାସ କରୁଛନ୍ତି ବା ଅଛନ୍ତି, ସେତେ ଦିନ ପାଇଁ ମୁଁ ଅଛି। ସେ ଯେଉଁଦିନ ଛାଡ଼ିକି ପଡ଼ିଯିବେ, ଯେଉଁ ସମୟରୁ ଛାଡ଼ିକି ଚାଲିଗଲେ ଏ ଶରୀର, ସେତେବେଳଠୁ ଆଉ ଏ ଶରୀର ଥିବ। ଶରୀରରେ ହାତ ଅଛି, ଗୋଡ଼ ଅଛି, 10 ଇନ୍ଦ୍ରିୟ ଅଛି, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ଆଖି ଅଛି, ନାକ ଅଛି, କିନ୍ତୁ ଆଖି ଦେଖିପାରିବ ନାହିଁ, ପାଟି କଥା କହିପାରିବ ନାହିଁ, କାନ ଶୁଣିପାରିବ ନାହିଁ, ହାତ କାମ କରିପାରିବ ନାହିଁ, ଗୋଡ଼ ଚାଲିପାରିବ ନାହିଁ, ପାଟି ଖାଇପାରିବ ନାହିଁ, ଥାଇ କିଛି ଲାଭ ନାହିଁ। ଏ ଶରୀର ପଚି ପଡ଼ିଯିବ, ପଚି ବିନାଶଶୀଳ ହେବ, ଯାହାକୁ ପୋଡ଼ି ପୋତି ଦିଆଯାଏ। ତାପରେ କାହିଁକି ନା ଜଣଙ୍କର ଉପସ୍ଥିତି ଏଠି ଆଉ ନାହିଁ। ସେଇ ଉପସ୍ଥିତି ଥିଲାବାଲା, ନିଜ ଉପସ୍ଥିତିକୁ ଜାହିର କଲାବାଲା ସେଇ ଆତ୍ମା ବା ବ୍ରହ୍ମ ଅଟନ୍ତି। ଏ ଘର ଭିତରେ ସେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅଛନ୍ତି। ତେଣୁ କୁହାଯାଏ ଗୀତାରେ, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ। ବାଂସାସି ଜୀର୍ଣ୍ଣାନି ଅର୍ଥାତ୍ ଏ ଶରୀରକୁ ସେ ଲୁଗା ଭଳିଆ, ବାସ ବା ବସନ ଭଳି ସେ ବ୍ୟବହାର କରନ୍ତି। ଯେତେବେଳେ ପୁରୁଣା ହେଇଗଲା, ସେ ଚାଲିଯିବେ। ପ୍ରତ୍ୟେକ ଏଠି ଯେଉଁ ଏ ଶରୀର ଭିତରେ ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଗୁଣ ଅଛି, ଷଡ଼ରିପୁ, 10 ଇନ୍ଦ୍ରିୟ, ମନ ଦ୍ୱାରା ସେ ପରିଚାଳନା କରନ୍ତି ଏ ଶରୀରକୁ, ସାରା ଶରୀରକୁ। ଏସବୁ ତାଙ୍କର ଗୁଣ। ଏଇ ଗୁଣ ଦ୍ୱାରା ସିଏ ଏ ଶରୀରକୁ, ମନକୁ ପରିଚାଳିତ କରନ୍ତି। ଆଉ ଯେତେବେଳେ ସିଏ ଚାଲିଯାଆନ୍ତି ନା, ଏସବୁକୁ ନେଇଯାଆନ୍ତି ସାଙ୍ଗରେ। ତମେବ ବିଦ୍ୟା ଦ୍ରବିଣ, ତମେ ସବୁ ଦ୍ରବ୍ୟ ଭିତରେ ସାର ତୁମେ। ତେଣୁ ତୁମେ ଯେହେତୁ ମଣିଷ ଶରୀରରେ ଅଛ, ଏଇ ମଣିଷ ହିଁ ସାର ଥିଲା ଯାଏ, ତାପରେ ଅସାର ହେଇକି ପଡ଼ିଯିବ, ସଂସାରରୁ ଆଉ ରହିବ ନାହିଁ। ତେଣୁ ତୁମେ ଯେହେତୁ ତୁମର ବିନାଶ ନାହିଁ, ମୃତ୍ୟୁ ନାହିଁ, ଅଜର ଅମର ତୁମେ, ତୁମର ବିନାଶଶୀଳ ନୁହେଁ, ତୁମେ ପଚନଶୀଳ ତୁମେ ନୁହେଁ। ସେଇ ଆତ୍ମା ବା ବ୍ରହ୍ମ ହିଁ ସବୁଠାରୁ ସାର ବସ୍ତୁ, ଆଉ ସବୁ ଅସାର। ତମେବ ସର୍ବଂ ମମ ଦେବ ଦେବ, ଅର୍ଥାତ୍ କ'ଣ? ତୁମେ ସମସ୍ତଙ୍କର ଦେବତା, ପୁଣି ମୋର ବି ଦେବତା, ମୋର ବି ପ୍ରଭୁ, ମୋର ବି ଈଶ୍ୱର, ମୋର ବି ମାଲିକ। ଏ ଶରୀରର ମାଲିକ ହେତୁ ମୋର ବି ମାଲିକ। ଏ ଶରୀରଟା ମୁଁ ନା, ଏ ଶରୀର ହେଉଛି ମୋର, ଆଉ ମୁଁ ହେଉଛି କିଏ ନା ଆତ୍ମାର ଅନ୍ୟ ନାଁ ହେଉଛି ମୁଁ। ଏ ଶରୀରରେ ଦୁଇଟା ଜିନିଷ ବାସ କରୁଛନ୍ତି, ଜାଣିଛନ୍ତି ଆପଣମାନେ। ଗୋଟେ ହେଲା ମୁଁ, ଗୋଟେ ହେଲା ଏ ଶରୀର ହେଉଛି ମୋର। ଏ ମୁଁ କହିବନି, ଏ ହାତକୁ କହିବନି କି ଗୋଡ଼କୁ କହିବନି, ଆଖିକି କହିବନି ମୁଁ ବୋଲି, ମୁଁ ଆଖି, ମୁଁ ନାକ, ମୁଁ ପାଟି ବୋଲି କହିବ ନାହିଁ। ସେ କ'ଣ କହିବ ନା ମୋର ଆଖି, ମୋର ନାକ, ମୋର ପାଟି, ମୋର ହାତ ବୋଲି କହିବ। ତେଣୁ ମୁଁ ଆଉ ମୋର ଦୁଇଟା ଜିନିଷ ଅଲଗା। ତେଣୁ ଏ ଜିନିଷ, ଏ ଶରୀର ଭିତରେ ଦୁଇଟା ଜିନିଷ ବାସ କରୁଛନ୍ତି, ଗୋଟେ ହେଲା ମାତା ଆଉ ପିତା ରୂପରେ ସେ ଅଛନ୍ତି। ସେଇ ଆତ୍ମାର ବା ବ୍ରହ୍ମଙ୍କର ଦୁଇଟା ସ୍ୱରୂପ, ଦୁଇଟା ରୂପ, ଗୋଟେ ହେଲା ନାରୀ ରୂପ, ଗୋଟେ ହେଲା ପୁରୁଷ ରୂପ। କ'ଣ କରୁଛନ୍ତି ଏଇ ଶରୀର ଭିତରେ ବା ଏଇ ଆତ୍ମାଙ୍କର ଆତ୍ମା ଭିତରେ ବା ପ୍ରାଣଶକ୍ତି ଭିତରେ ଦୁଇଟା ଜିନିଷ ଅଛି। ସିଏ ନାରୀ ଭିତରେ ପ୍ରାଣଶକ୍ତି ହେଇକି ଥାଆନ୍ତି, ପୁଣି ପୁରୁଷ ଭିତରେ ବି ପ୍ରାଣଶକ୍ତି ହେଇକି ଥାଆନ୍ତି। କେମିତି ନା ତାଙ୍କ ବିନା ଆଉ କିଛି ଅନ୍ୟ ଗତି ନାହିଁ। ସେ ହେଉଛି ଏକ ଆଉ ଅଦ୍ୱିତୀୟ, ତାଙ୍କର ଦୁଇଟା ସ୍ୱରୂପ। ସେ କେମିତି ନା ଆପଣମାନେ ଜାଣିଛନ୍ତି କେମିତି ସେ ଦୁଇଟା। ସେଠି କୁହାଯାଏ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ। ଜଗନ୍ନାଥଙ୍କୁ ନାକଚଣା ପିନ୍ଧାଯାଏ, ତାଙ୍କୁ ମାତା ପିତା ବୋଲି କୁହାଯାଏ ତାଙ୍କ ପାଖରେ। କାହିଁକି ନା ଦୁଇଟା ସ୍ୱରୂପ ତାଙ୍କ ପାଖରେ ଅଛି। ସେ ହେଉଛନ୍ତି ମାତା ଓ ପିତାର ପ୍ରତୀକ, ଉଭୟ ପୁରୁଷ ଆଉ ନାରୀର। କେମିତି ଦେଖନ୍ତୁ, ନାରୀକୁ ଇଂଲିଶରେ କୁହାଯାଏ ଓମ୍ୟାନ୍, ଡବ୍ଲ୍ୟୁଟା କାଟି ଦିଅନ୍ତୁ, ମ୍ୟାନ୍ ହେଇଯିବ। ମ୍ୟାନ୍ରେ ଡବ୍ଲ୍ୟୁଟା ଯୋଡ଼ି ଦିଅନ୍ତୁ, ଓମ୍ୟାନ୍ ହେଇଯିବ। ଏଇ ସଂଯୋଗ ଆଉ ବିଯୋଗ, ମିଶାଣ ଆଉ ବିୟୋଗରେ ନାରୀ ଆଉ ପୁରୁଷର ସୃଷ୍ଟି, ଓମ୍ୟାନ୍। ସେମିତି ସି ହେଉଛି ନାରୀର ପ୍ରତୀକ। ସି ଭିତରେ ହି ଅଛି, ହେଉଛି ପୁରୁଷ, ସି ହେଉଛି ନାରୀ। ସିରୁ ଏସଟା କାଟି ଦିଅନ୍ତୁ, ହି ହେଇଯିବ ପୁରୁଷ। ସେମିତି ଫିମେଲ୍, ଏଫିଟା କାଟି ଦିଅନ୍ତୁ, ମେଲ୍ ହେଇଗଲା ପୁରୁଷ। ଫିମେଲ୍ ହେଲା ଯୋଡ଼ି ଦିଅନ୍ତୁ, ଏଫିଟାକୁ ଯୋଡ଼ି ଦିଅନ୍ତୁ, ଫିମେଲ୍ ହେଲା ନାରୀର ପ୍ରତୀକ। ସେମିତି ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ କୁହାଯାଏ। ଜଗନ୍ନାଥଙ୍କୁ ତାଙ୍କ ରୂପରେ ଦୁଇଟା ପ୍ରତୀକ ଅଛି, ଗୋଟିଏ ହେଲା ନାରୀର ପ୍ରତୀକ, ଗୋଟିଏ ହେଲା ପୁରୁଷର ପ୍ରତୀକ। ତେଣୁ କୁହାଗଲା ତମେବ ମାତାଶ୍ଚ ପିତା ତମେବ, ତୁମେ ଏଇ ଦୁଇଟା ପ୍ରତୀକ ଆମ ଭିତରେ ଅଛନ୍ତି, ଏଇ ଶରୀର ଭିତରେ ଅଛନ୍ତି। ଆମର ବାମ ପଟ ହେଉଛନ୍ତି ନାରୀ ପଟ, ଡାହାଣ ପଟ ହେଉଛନ୍ତି ଆମର ପୁରୁଷ ପଟ। ପୁରୁଷ ଅଙ୍ଗ ନାରୀ ଅଙ୍ଗ। ତେଣୁ କୁହାଯାଏ ଯେତେବେଳେ ଜ୍ୟୋତିଷମାନଙ୍କୁ ଆପଣ ଦେଖାଉଛନ୍ତି ହାତ, ସେତେବେଳେ ନାରୀର ବାମ ହାତ ଦେଖାଉଛନ୍ତି, ଆମର ପୁରୁଷମାନଙ୍କର ଡାହାଣ ଅଙ୍ଗ ଦେଖାଉଛନ୍ତି, ଡାହାଣ ହାତ। ଏଇ ଭିତରେ ଆମେ ଅଛନ୍ତି। ପୁଣି କ'ଣ କହିଲେ ନା, ତୁମେବ ବନ୍ଧୁଚ ସଖା ତମେବ, ତୁମେ ବନ୍ଧୁ, ତୁମ ବ୍ୟତୀତ ଆଉ ବନ୍ଧୁ ଏ ଦୁନିଆରେ କେହି ନାହିଁ। ତୁମେ ଯେହେତୁ ଆମ ଭିତରେ ଅଛ, ତୁମେ ହେଉଛ ସର୍ବଶ୍ରେଷ୍ଠ ବନ୍ଧୁ। ଆଉ ଯାହା ମିଳିବେ ସବୁ ବାହାରେ ମିଳିବେ, କିନ୍ତୁ ସବୁଠାରୁ ପାଖରେ ଅଛ ତୁମେ। ମୋ ପାଶେ ଅଛନ୍ତି ଦିବସ ରଜନୀ। କିଏ କହିଲା? ବର୍ଣ୍ଣବୋଧ କହିଲା, ମୋ ପାଶେ ଅଛନ୍ତି ଦିବସ ରଜନୀ ମହାବାହୁ ପରାତ୍ପର। ମୋ ପାଖରେ ଆପଣ ଅଛନ୍ତି, ଆଉ ସବୁ ଦୂରରେ, ମୋ ପାଖରେ ଆପଣ ହିଁ ଅଛନ୍ତି। ତେଣୁ ମୋ ପାଖରେ ଯିଏ ଅଛି ମୁଁ ତାଙ୍କୁ ବୁଝିମି, ତାଙ୍କୁ ଚିହ୍ନିମି, ତାଙ୍କୁ ଜାଣିବା ଦରକାର ମୋର। ମୋ ଦୂରରେ ଯିଏ ଅଛି ତାକୁ ମୁଁ ଦେଖିବାର ଆବଶ୍ୟକତା କିଛି ନାହିଁ। ଦୂରରେ ଅଛି ପଛରେ ଦେଖିବି, ପ୍ରଥମେ ମୁଁ ଦେଖିବି ମୁଁ ଆପଣଙ୍କୁ, ମୋ ପାଖରେ ଯେହେତୁ ଅଛନ୍ତି, ମୋ ପାଖରେ ଲାଗି ଛାଇ ପରି ଲାଗିକି ଅଛନ୍ତି ଆପଣ ବନ୍ଧୁ। ସିଏ ଜ୍ଞାନ ଦିଅନ୍ତି, ବିଦ୍ୟା ଦିଅନ୍ତି, ବୁଦ୍ଧି ଦିଅନ୍ତି। ଯେତେବେଳେ ଦୁଃଖ କଷ୍ଟ କ୍ଲେଶ ପଡ଼େ ନା, ଏଇ ଜ୍ଞାନ ବୁଦ୍ଧି ବିଦ୍ୟା ହୋଇ ସିଏ ଆମକୁ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା କରନ୍ତି। ଆମ ମୁଣ୍ଡରୁ ବୁଦ୍ଧି ବାହାର କରି, ଏ ମସ୍ତିଷ୍କରେ ବୁଦ୍ଧି ବାହାର କେମିତି ନା ତାଙ୍କରି ବୁଦ୍ଧି, ତାଙ୍କରି ଜ୍ଞାନ, ସିଏ ଥିବାରୁ ବିଦ୍ୟା ବାହାରୁଛି, ଆମ ପାଟିରୁ ବିଦ୍ୟା ବାହାରୁଛି, ଜ୍ଞାନ ବାହାରୁଛି, ବୁଦ୍ଧି ବାହାରୁଛି। ଯଦି ସେ ନାହାନ୍ତି ନା, ଏ ଶବ ହେଇଗଲା ମଣିଷ, ଶବ ହେଇଗଲା ପରେ କ'ଣ ଜ୍ଞାନ ବୁଦ୍ଧି ହେବ? ଆଉ ବୁଦ୍ଧି ବାହାରେ ନା। ତେଣୁ ସିଏ ହେଉଛନ୍ତି ସବୁଠାରୁ ବଡ଼ ବନ୍ଧୁ, ତାଙ୍କଠୁ ଆଉ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହିଁ। ତେଣୁ ତାଙ୍କୁ ଚିହ୍ନିବା ଦରକାର ପ୍ରଥମେ। ସେ ହେଉଛନ୍ତି ବନ୍ଧୁ, ପୁଣି ସଖା, ଯାହାକୁ ମନର କଥା କହିହୁଏ ମଣିଷ, ଯାହାକୁ ସବୁଠାରୁ ନିଜ ମନର କଥା କହେ, ସେ ହେଉଛନ୍ତି ସେଇ ଆତ୍ମା। ନିଜ ଆତ୍ମାକୁ ନିଜେ ଚିହ୍ନ, ନିଜ ବ୍ରହ୍ମକୁ ନିଜେ ଚିହ୍ନ, ନିଜ ଭିତରେ ଯେଉଁ ଈଶ୍ୱର ଅଛନ୍ତି ଆତ୍ମା ରୂପରେ ତାଙ୍କୁ ଚିହ୍ନ। ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ଦୁଃଖ ସୁଖ ଯନ୍ତ୍ରଣା ଯାହା ଆସୁଛି ତାଙ୍କୁ ଜଣାଇ ଦିଅନ୍ତୁ, ସେ ପାର ଉଦ୍ଧାର କରିଦେବେ ଆପଣଙ୍କୁ। ସବୁଗୁଡ଼ାକ ଦୁଃଖ କଷ୍ଟ କ୍ଲେଶ ସେ ନେଇଯିବେ ଆଉ ପାର ଉଦ୍ଧାର କରିବେ। ଯାହା କଷ୍ଟ ଆସୁଛି, ଯାହା ଯନ୍ତ୍ରଣା ଆସୁଛି, ଯାହା ସମସ୍ୟା ଆସୁଛି, ହେ ଆତ୍ମଦେବ, ଆପଣଙ୍କର ଏ ଦୁଃଖ କଷ୍ଟ, ଆପଣ ଏ ସମସ୍ୟା ଦେଇଛନ୍ତି, ଆପଣଙ୍କ ପାଇଁ ଏ ସମସ୍ୟା ଆସିଛି, ଆପଣ ତାକୁ କେମିତି ପାର ଉଦ୍ଧାର କରିବେ, ଏଇ ଶରୀରକୁ ଆପଣ କେମିତି ପାର ଉଦ୍ଧାର କରିବେ, ସେଗୁଡ଼ା ଆପଣ ଜାଣନ୍ତି। ଆପଣ ଏତିକି କହିଦିଅନ୍ତୁ, ଦେଖିବେ ପାର ଉଦ୍ଧାର ହେଇଯିବ। ଆପଣଙ୍କ ସାଙ୍ଗେ ସାଙ୍ଗେ ମସ୍ତିଷ୍କରୁ ବିଭିନ୍ନ ପ୍ରକାର ବୁଦ୍ଧି ଆସିଯାଏ ନା। ଗୋଟିଏ ବିପଦରେ ଆପଣ ପଡ଼ିଲେ ବୁଦ୍ଧି ଆସିଯିବ ମୁଣ୍ଡକୁ। କିଏ ସେ ବୁଦ୍ଧି ଦିଏ ନା ଆମ ଭିତରେ ଯିଏ ଅଛି ପ୍ରଥମେ ସେଇ ବନ୍ଧୁ। ତେଣୁ କୁହାହେଲା ବନ୍ଧୁ ସଖା ତୁମେ। ଆମେ ଧୀରେ ସ୍ଥିର ମନରେ ନିଶ୍ଚୟ ହୋଇ ମନରେ ଯଦି ଆମେ କହନ୍ତି ଯେ ହେ ପ୍ରଭୁ, ହେ ଈଶ୍ୱର, ହେ ଆତ୍ମଦେବ, ଆପଣଙ୍କର ଏ ବିପଦ ପଡ଼ିଲା, ଆପଣଙ୍କ ଏ କଷ୍ଟ ଆସିଲା, କାହିଁକି ଆସିଲା ଆପଣ ହିଁ ଜାଣନ୍ତି, ଆପଣ ତାକୁ ଦୂର କରନ୍ତୁ। ସେ ସାଙ୍ଗେ ସାଙ୍ଗେ ଦୁଃଖ କଷ୍ଟ ଦୂର କରନ୍ତି। ତେଣୁ ଏ ଆତ୍ମାର ଅନ୍ୟ ନାଁ ହେଉଛି, ଯେତେ ସବୁ ବିଶ୍ୱରେ ଯେତେ ସବୁ ଈଶ୍ୱର ଦେବାଦେବୀଙ୍କର ନାଁ ସବୁ ଅଛି, ସିଏ ହେଉଛନ୍ତି ତାରିଣୀ, ସିଏ ହେଉଛନ୍ତି ମଙ୍ଗଳା, ଆଉ ଦୁର୍ଗା, ସିଏ ହେଉଛନ୍ତି ଦୁର୍ଗା, ସିଏ ସରସ୍ୱତୀ, ସିଏ ହେଉଛନ୍ତି ଗଣେଶ, ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ମହାଦେବ ଆଉ ବ୍ରହ୍ମା, ଆଉ ସିଏ ହେଉଛନ୍ତି ହୃଷିକେଶ, ମାଧବ, ଦୀନବନ୍ଧୁ, ଯାହା ସବୁ ଯେତେ ନାଁ ଆପଣ ଦୁନିଆରେ ଅଛି ଆପଣ ଡାକନ୍ତି ନା, ସବୁ ନାଁର ମୂଳ ହେଉଛନ୍ତି। ତେଣୁ ଆମେ କ'ଣ କହିଲେ, ଗାଇଲେ ପ୍ରାର୍ଥନାଟିଏ, ତୁମେ ତ ସର୍ବନାମ, କେଉଁ ନାମ ଧରି ଡାକିବି ତୁମକୁ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ତ ସର୍ବନାମ, କେଉଁ ନାମ ଧରି। ଏଇ ଜିନିଷ ସେ ସବୁର ମୂଳରେ ସିଏ। ତେଣୁ ଆସନ୍ତୁ ଆମେ ସେଇ ପାଖରେ ଯିଏ ଅଛି ତାଙ୍କୁ ଧରିବା, ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରିବା, ଆଉ ତାଙ୍କୁ ହିଁ ନିଜ ଭିତରେ ଦେଖିବା, ନିଜ ଭିତରେ ପାଇବା, ଆଉ ସମସ୍ତଙ୍କ ଭିତରେ ଦେଖିବା। ସମସ୍ତଙ୍କ ଭିତରେ ଅର୍ଥାତ୍ ସାରା ଜୀବଜଗତ ଭିତରେ, ଜୀବମାନଙ୍କ ଭିତରେ, ସମସ୍ତ ପ୍ରାଣୀମାନଙ୍କ ଭିତରେ, ସମସ୍ତ ମଣିଷମାନଙ୍କ ଭିତରେ ଦେଖିବା, ଆଉ ନିଜେ ଭଲ ହେବା, ଭଲ ମଣିଷଟିଏ ହେବା, ଭଲ କରୁଣାମୟ ଦୟାମୟ ସମସ୍ତଙ୍କ ପାଇଁ ପାଲଟିଯିବା, ଆଉ ସମସ୍ତଙ୍କ ପାଇଁ ଦୟାମୟ କରୁଣାମୟ କ୍ଷମାମୟ ପାଲଟି ଯାଇ ଏ ଭଗବାନଙ୍କର ଗୁଣ, ଈଶ୍ୱରଙ୍କର ଗୁଣକୁ ଆମେ ଯଦି ନିଜ ଭିତରେ ସ୍ଥାପିତ କରିପାରିବା ନା, ଆମେ ଈଶ୍ୱର ପାଲଟିଯିବା, ଭଗବାନ ପାଲଟିଯିବା। ଆସନ୍ତୁ ଆମେ ନିଜେ ସେଇ ଈଶ୍ୱରୀୟ କରୁଣାମୟ ଦୟାମୟ କ୍ଷମାମୟ ଗୁଣକୁ ନିଜ ଭିତରେ ସ୍ଥାପନ କରି ତାଙ୍କ ପାଇଁ, ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବା, ଆଉ ସମସ୍ତଙ୍କ ପାଇଁ ଭଲ ହେଇଯିବା, ଭଲ ମଣିଷଟିଏ ହେବା, ଆଉ ସମସ୍ତଙ୍କୁ ଭଲ କରିବା, ସମସ୍ତଙ୍କର ଭଲ କାମନା କରିବା, ସମସ୍ତଙ୍କର ଶୁଭଚିନ୍ତା କରିବା। ତେଣୁ ଗାଇଲେ କ'ଣ ନା, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭବେ। ଦୁଃଖ କେବେ ଆସିବ ନାହିଁ ଯଦି ଆମେ ନିଜେ ଭଦ୍ର ହେବା, ସମସ୍ତଙ୍କୁ ଭଦ୍ର ଆମ ଦେଖା ଦଉ କି ସମସ୍ତେ ଭଦ୍ର ହେବେ, ଆମ ଦେଖା ଦଉ କି ସମସ୍ତେ ଭଲ ରହିବେ। ମୁଁ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିବେ, ଏ ସଂସାର ସମସ୍ତେ ସୁସ୍ଥ ରଖିବ, ଏଇ କାମନା କରି ରହୁଛି। ଆଉ ଏତିକି ଏଇଠି ମୋର ବାଣୀକି ବିଶ୍ରାମ ଦେଉଛି। ନମସ୍କାର।